କୋରାପୁଟ ଜିଲ୍ଲା ଅନ୍ତର୍ଗତ ସେମିଳିଗୁଡ଼ା ବ୍ଲକ ନିକଟସ୍ଥ ଚାରାଙ୍ଗୁଳ ପଞ୍ଚାୟତରେ ଏକ ରାଜାମୁଣ୍ଡା ରହିଛି, ଯାହା ଗୁମାଲଗୁଡ଼ାକୁ ଲାଗିକି। ଆଉ ଏ ରାଜାମୁଣ୍ଡାର ଅର୍ଥ ହେଉଛି ଯେ ଏ ସ୍ଥାନରେ ଏକ ବନ୍ଧ ଥିଲା, 50 ବର୍ଷ ପୁରୁଣା ବନ୍ଧ। ଇଏ 50 ବର୍ଷ ପୁରୁଣା ବନ୍ଧ ଦ୍ୱାରା ପାଖାପାଖି 11 ଖଣ୍ଡ ଗ୍ରାମର ଲୋକମାନେ ଏହି ପାଣିରୁ ସେମାନେ ଚାଷ କରୁଥିଲେ ଆଉ ଚାଷ କରିକି ସେମାନଙ୍କର ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଆଜି ଆମେ ଦେଖିବାକୁ ପାରୁଛୁ, ଯେଉଁ ପାଣିକି ଉପର ମୁଣ୍ଡରୁ ଆସୁଥିଲା, ସେଇ ପାଣି ଆଜି ଅନ୍ୟ ଅନ୍ୟ ରାସ୍ତା ଆଡ଼କୁ ଡାଇଭର୍ଟ କରିକି ସେ ପାଣିଟା ଯିବା ଫଳରେ ରାଜା ମୁଣ୍ଡାର ପଛ ଭାଗରେ ଥିବା ଜମି ଗୁଡ଼ିକ ବର୍ତ୍ତମାନ ଶୁଖିକି ଲୋକମାନେ ଚାଷ କରିପାରୁନାହାନ୍ତି। ଏ ପ୍ରକାର ପରିସ୍ଥିତି ମଧ୍ୟରେ ସେମାନଙ୍କର ରୋଜଗାର ମଧ୍ୟ ଚାଲିଯାଇଛି। ସେମାନଙ୍କର ବଞ୍ଚିବାର କୌଣସି ଉପାୟ ନାହିଁ। ଆମେ ଅନେକ ଲୋକଙ୍କର ଭ୍ୟୁ ମଧ୍ୟ ଆମେ ନେଇଥିଲୁ। ତ ଏଠି ଆମେ ଦେଖିବାକୁ ପାରୁଛୁ, ଏହାର ମୂଳ କାରଣ ହେଉଛି ଯେ ଉପର ମୁଣ୍ଡରେ ନାଲକୋ ଏକ ପ୍ରକଳ୍ପ କରିଛି। ଆଉ ନାଲକୋ ପ୍ରକଳ୍ପ କଲା ପରେ ଯେଉଁ ୱେଷ୍ଟେଜ୍ ପାଣି ଗୁଡ଼ିକ ସେ ଛାଡ଼ୁଛି, ବହୁତ ବଡ଼ ଆକାରରେ ଆସିବା ଫଳରେ ଦୁଇଟି ନାଳର ପାଣି ମିଶିଯିବା ଫଳରେ ପାଣିର ପ୍ରଖର ବୃଦ୍ଧି ହେଇକି ଅନ୍ୟ ଆଡ଼କୁ ସେ ବାଟ ଖୋଲିକି ସେ ଚାଲି ଯାଉଛି। ଏ ବାବଦରେ ନାଲକୋ ପ୍ରଶାସନକୁ ପଞ୍ଚାୟତବାସୀ ଗୁହାରି କରିଥିଲେ, କିନ୍ତୁ ସେମାନଙ୍କର ଗୁହାରି ଗ୍ରହଣ କଲେ ନାହିଁ। ସେମାନେ ଉତ୍ତର ଦେଇଥିଲେ କି ଆପଣଙ୍କର ଚାରାଙ୍ଗୁଳ ପଞ୍ଚାୟତ ନାଲକୋ ଭିତରକୁ ଆସୁନି, ଯଦି ନାଲକୋ ଆପଣଙ୍କର ଲ୍ୟାଣ୍ଡ ନେଇଥାନ୍ତା ତାହେଲେ ଆମେ ଆପଣଙ୍କର ଦୁଃଖ, ଆପଣଙ୍କର ପ୍ରାର୍ଥନାକୁ ଶୁଣିଥାନ୍ତୁ। କିନ୍ତୁ ଦୁଃଖର କଥା ଯେ ଏମାନେ ବର୍ତ୍ତମାନ ଏ ପ୍ରକାର ପରିସ୍ଥିତିରେ ଥିବା ସମୟରେ କିଛି ସାଧାରଣ ବ୍ୟକ୍ତିମାନେ ନିଜର ଟଙ୍କା ସେମାନେ କଲେକ୍ସନ କରିକି 4-5 ଖଣ୍ଡ ଗ୍ରାମର ଲୋକମାନେ 500 କିଏ 1000 କିଏ 2000 ଟଙ୍କା ଦେବା ଫଳରେ କିଛି କଲେକ୍ସନ କରିକି ଆପଣ ଦେଖୁଛନ୍ତି ଯେ ଜେସିବି ଲାଗିଛି। ଆଉ ଏମାନଙ୍କର ନିଜର ଉଦ୍ୟମରେ ଜେସିବି ଏବେ ନାଳ ଖୋଳୁଛି ଆଉ ସେମାନେ ଆଉ ସେମାନଙ୍କର ନିଜ ଜମିରେ ପାଣି ନେବେ, ଚାଷ କରିବେ। ଆସନ୍ତୁ ଆମେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ କିଛି ସାଧାରଣ ବ୍ୟକ୍ତିଙ୍କର ମତ ଆମେ ନେବା। ଆମମାନଙ୍କର ମଧ୍ୟରେ ପୂର୍ବତନ ସରପଞ୍ଚ ପଦୁମୁଦଲି ଅଛନ୍ତି, ଆମେ ତାଙ୍କର ଭ୍ୟୁ ନେବା।
ପାଞ୍ଚ ଖଣ୍ଡ ଗ୍ରାମ ଗୁମାଲଗୁଡ଼ା, ଚାରାଙ୍ଗୁଲ, ଗୌଡ଼ଗୁଡ଼ା ମିଶିକି ଆମେ ଏମିତି ଆଲୋଚନା କଲୁ। ଜିଲ୍ଲା ପ୍ରଶାସନକୁ ମଧ୍ୟ ବାରମ୍ବାର ଅବଗତ କରାଇଛୁ। RPC ମିଟିଂରେ କି ML MP ମାନଙ୍କୁ ଗୁହାରି କଲେ ମଧ୍ୟ ଆମର ଏଇ ଜିନିଷକେ ରେସ୍ପନ୍ସିବୁଲ୍ ନେଉନାହାନ୍ତି, ଶୁଣୁନାହାନ୍ତି। ତେଣୁ ଆମେ ଏଇ 4-5 ଖଣ୍ଡ ଗାଁର ଲୋକ ଆମେ ଏକତ୍ରିତ ହେଇକି ଆମେ କ'ଣ କଲେ ଏଇ ଖରା ଋତୁ, ବର୍ଷା ଋତୁ ଏଇ 400-500 ଏକର ଜାଗାରେ ଜମି ପଡ଼ିଲେ ଆମେ କେମିତି ଚାଷ କରି ନିର୍ଭର କରି ଆମେ ବଞ୍ଚିପାରବା ବୋଲିକି ଆମେ ନିଷ୍ପତ୍ତି ନେଇକି ଆମେ ଏଇ JCB ମାଧ୍ୟମରେ ଟିକେ ନାଳ କଲେ ଆମେ ଲୋକମାନେ ବଞ୍ଚି ପାରିବୁ ବୋଲିକି ଆମେ ପାଞ୍ଚ ଖଣ୍ଡ ଗାଁର ଲୋକ ଏକତ୍ରିତ ହେଇକି ଟିକେ ପଇସା କଲେକ୍ସନ୍ କରି କରି ଟିକେ କାମ କିଛି ଗଲେ ଆମର ପାଣି ଚଢ଼ିଲେ ଆମେ ଚାଷବାସ କରି ବଞ୍ଚିପାରବା ବୋଲି ଆମେ ରହିଛୁ।
ଆଚ୍ଛା, ଆପଣ ଜିଲ୍ଲା ପ୍ରଶାସନକୁ ଜଣେଇଥିଲେ କି?
ପ୍ରାୟ 15, 18, 20 ବର୍ଷ ହେଉଛି। ଆମେ ଅବଗତ କରି RPDC meeting, ବିଡ଼ିଓଙ୍କୁ କି ଗ୍ରାମ ସଭାରେ ମଧ୍ୟ ଏ ଜିନିଷ କହି ପଞ୍ଚାୟତରେ ମଧ୍ୟ କହୁଛୁ, କିଏ ଆମ କଥା ଶୁଣି ପାରୁନାହାନ୍ତି। ML ମାନଙ୍କୁ କି MP ଏମାନଙ୍କୁ ଦେଇକରି ଅବଗତ କଲେ ମଧ୍ୟ ଆମର କଥା କିଏ ଶୁଣୁନାହାନ୍ତି। ଯାହା ବାଟକୁ ସେମାନେ ଇଏ ତୁନି ପଡ଼ି ରହୁଛନ୍ତି।
ଆପଣ
ଆମେ ବହୁତ ଥର ସରପଞ୍ଚକୁ ମଧ୍ୟ ଗ୍ରାମ ସଭାରେ ହେଉ କି RPDC, ML, MP ମାନଙ୍କୁ ବହୁତ ଥର ଲିଖିତ ଆକାରରେ ଦେଲେ ମଧ୍ୟ ସେ ଏଇ ସ୍ଥାନରେ କେହି ଆସିନାହାନ୍ତି। ତାପରେ ଗଲା ସତ୍ତ୍ୱେ ମଧ୍ୟ ଏଇ ଜିନିଷ କେ ଦୁଃଖ ବୁଝି ପାରୁନାହାନ୍ତି। ଆମେ ଚିନ୍ତା କଲୁ ଯେ କେମିତି ଆମେ ଚାଷବାସ କରି ବଞ୍ଚବା। ସେଇ ଯୋଗୁଁ ଆମେ ଏଇଟା ଆମେ ପାଞ୍ଚ ଖଣ୍ଡ ଗାଁର ଲୋକ ସ୍ଥିର କରିକି ପଇସା କଲେକ୍ସନ୍ କରି ନିଜେ ହିଁ ପାଣି ଉଠାଇଲେ ଏକା ଏ ସରକାର ବୁଝିପାରିବେ ବୋଲିକି ଆମେ ନିଷ୍ପତ୍ତି ନେଇ ନିଜେ ପଇସା କଲେକ୍ସନ୍ କରି ଆମେ ଏଇ ରାସ୍ତା କେନାଲ ଟିକେ କରବା ଆରି ଆମେ ପାଣି ଚଢ଼ାଇକି ଚାଷବାସ କରବା ବୋଲି, କିନ୍ତୁ ପଇସା ଅଭାବ ଯୋଗୁଁ ହେଇପାରବ ନାହିଁ ବୋଧେ। ଯେତେ କଲେକ୍ସନ୍ କରୁଛୁ, କୁଲି ମଜୁରିଆ ଲୋକ 1500 କଲେକ୍ସନ୍ କଲେ ମଧ୍ୟ ଏ ପଇସା ଅଣ୍ଟବ ନାହିଁ। ଯେତେ ଆମ ସପକ୍ଷ ଦେଲେ ମଧ୍ୟ ସେତିକି ଦୂର ଆମେ କରିବାକୁ ଚାହୁଁଛୁ, ପଇସା ପତ୍ର ଏମିତି ଅଣ୍ଟୁ ନାହିଁ।
ଆପଣଙ୍କର ଅତି ପାଖରେ ନାଲକୋ ପ୍ରଶାସନ ଅଛି। ନାଲକୋ ଅଫିସରଙ୍କୁ ଆପଣ କେବେ ଅଭିଯୋଗ କରିଥିଲେ କି?
ନାଲକୋ ପ୍ରଶାସନକୁ ମାନେ 10 ବର୍ଷ ହେବ ଯେ ମେଡିମାନଙ୍କୁ ଦେଲେ ମଧ୍ୟ ତୁମ ଫଣ୍ଡଟା ଆମେ ଦେଉଛୁ, ଜିଲ୍ଲାପାଳଙ୍କୁ ଦେଉଛୁ, ଏଠି ତ ତୁମର ଏଠି ନାଲକୋ ପ୍ରଶାସନ ତୁମର ଆମର ପଇସା ଆମେ କଲେକ୍ଟରକୁ ଦେଉଛୁ ବୋଲି ସେମାନେ ଏମିତି କହୁଛନ୍ତି ବୋଲି ଆମେ ଜିଲ୍ଲା ପ୍ରଶାସନକୁ ଗୁହାରି କଲେ ଆମ କଥା କେ ଦୁଃଖ।
ପୂର୍ବତନ ସରପଞ୍ଚ ମହୋଦୟ